ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବଡ଼ ଅସୁବିଧାରେ ମଣିଷ ପଡ଼ିଲା। ଚାକିରିଟା କେମିତି ମଣିଷ ରିଟାୟାର୍ଡ଼ ହେଇଗଲେ ଯାଏ। ପରୀକ୍ଷା, ମେଟ୍ରିକ ପରୀକ୍ଷାରେ ସୁପରିଟେଣ୍ଡେଣ୍ଟ ହେଲ ମାନେ ତମେ ମଲ, ଆଉ କ'ଣ? ଦୁନିଆ ପ୍ରକାର ତମେ ବଦନାମୀ କରିବ, ଆମେ ଏଇଠି ଏକ୍ସପ୍ଲାନେସନ୍ ଦେବୁ। ହେଁ, ଥାନା, ପୋଲିସ, କୋର୍ଟ କଚେରୀ, ଦଙ୍ଗା ହଙ୍ଗାମ, ଝଗଡ଼ା ଗଣ୍ଡଗୋଳ, ତାପରେ ପୁଣି ଆସିକିରି ଏଇ ନ୍ୟୁଜ୍ ଚ୍ୟାନେଲରେ ବସ। ପୁଣି ଇଣ୍ଟରଭ୍ୟୁ ଆଉ କିଏ ନିଅନ୍ତା? ସେ ସୌମ୍ୟା ଯେଉଁ ଝିଅଟି, ସିଏ ଆସିଲେ ତାର ଚୁଟି ମୁକୁଳା କରି କଅଁଳେଇକିରି ଗୋଟେ ଗୋଟେ ପ୍ରଶ୍ନ ପଚାରନ୍ତା, ମୁଁ ଥଣ୍ଡା ମୁଣ୍ଡରେ ସବୁ କହନ୍ତି। ଇଏ ପୁଣି ମନୋରଞ୍ଜନ ମିଶ୍ରକୁ ମୁଁ ବର୍ତ୍ତମାନ ମୋର ସାକ୍ଷାତକାର ତାଙ୍କ ସାଙ୍ଗରେ। ଇଏ ଯେଉଁ ପ୍ରକାର କୋଶ୍ଚିନ୍ ପଚାରିବ, ମାନେ ମଲା କଙ୍କଡ଼ା ବି ଗାତରୁ ବାହାରିକିରି ଆସିବ। ବହୁତ ଖୋଳି ତାଡ଼ିକିରି ପଚାରିବ। ବର୍ତ୍ତମାନ ତ ମୋତେ ଛାନିଆରେ 2 3 ଥର ଖଣ୍ଡେ ମୁଁ ଏକ କରିସାରିଲିଣି, ପୁଣି ଇଚ୍ଛା ଟଏଲେଟ୍ ନାଗିଲାଣି। ଆରେ ବାପା, ନାଥ ନା କ'ଣ ତମ ବାବା? ବାବା, ତମ ନାଁ କ'ଣ କହିଲ? କେଉଁଠି ତମ ବାଥରୁମ୍ ଟିକେ କହିଲ, ମୁଁ ଆଉ ଥରେ ଆସେ। କ'ଣ ଆସିବେ ଏବେ? ଆସନ୍ତୁ, କାଠେଇ ଯିବା ନହେଲେ। ଆଉ ଏଇ ଫୋନ୍ ଆଇଲାଣି। ହ୍ୟାଲୋ, କ'ଣ ପୁଣି ଗୋଟେ କ୍ୟାମେରା ଭାଙ୍ଗିଦେଲେ? CC camera. ରୁହ ରୁହ, ମୋର ଗୋଟେ ଇଣ୍ଟରଭ୍ୟୁ ହେବ, ଟିକେ ରମ୍ କାଟିକିରି କରୁଛି। ଆପଣ କ'ଣ ଇଣ୍ଟରଭ୍ୟୁ ନେବେ? କ'ଣ ଏଇ ଛୋଟ ପିଲାଟି ଭଳି ଦେଖାଯାଉଛି, ଦାଢ଼ି ଛାଟି ପକଉଛି। ଏ କ'ଣ ମୋତେ ଲାଗୁନି, ମୁଁ ପାଗଳ ହେଇଯିବି ନା କ'ଣ, ମୁଁ ଜାଣିପାରୁନି। ମୁଁ ଛୋଟ ପିଲାଙ୍କୁ ଦେଖିଲା ବେଳକୁ ହାଫ୍ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧି ମୋତେ ଡର ମାଇଲାଣି। ପାଠ ପଢ଼ିବେନି, ବହି ଦେଖିବେନି, ବର୍ଷ ସାରା ହେଣ୍ଡି ମାରି ବୁଲିବେ। ଇଏ ବୋଧେ ପାଗଳା ହେଇଯାଇଛି। କ'ଣ ହେଇଛି କ'ଣ? ଆରେ ବଡ଼ ଅଦ୍ଭୁତ ପିଲା, କିଛି ବୁଝିପାରୁନି ଏଇଟା କ'ଣ, ମୁଁ ଜାଣିପାରୁନି। ଇଣ୍ଟରଭ୍ୟୁ ମୋର ନେବା କଥା, ମୁଁ ଯିବି ସାଡ଼େ, ରାତିରେ ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ। କେଉଁ ଏଇ ଚିହ୍ନିଛୁ ମୋତେ? ଦାଢ଼ିକି ବୁଲେଇ ଫୋପାଡ଼ି ଦେବି ଏକାଥରେ ଯାଇକିରି। ମୁଁ ଭାରି କଡ଼ା। ମୋ ନାଁ ବିଷ୍ଣୁ ଚରଣ ପ୍ରଧାନ, ମୁଁ କାହାର ନୁହଁ, ବୁଝିହେଲା? ଏ କ'ଣ କାନ୍ଦିଲାଣି? ଏ କ'ଣ କାନ୍ଦୁଛ ନା ହାରମୋନିୟମ ବଜଉଛୁ ମ? ଆବୁଜା।
क्या हुआ, क्या हुआ? बकरीद, तुझे मैं मना काइस जे इधर मत आइस। हाँ, क्या हुआ? इधर आ, रोता है क्यों? अस्सलाम वालेकुम मियाँ।
ସଲାମ ଆଲିକମ ମାଲିକମ। ଆପଣ କ'ଣ ଏଇଠି ବସିଛନ୍ତି, ମୁଁ ବୁଝିପାରୁନି।
हमारी नाम है नफरत खान। अरे ये मेरा बेटा बेटा है बकरीद।
କ'ଣ ବକୃତି ଛେଳି ଭଳିଆ ସେ ବୋବଉଛି?
हाँ, उसका एक बकरी दुकान है और एक बॉयलर फार्म है। सुनो मेरे बात पहले सुनो, फोन।
ହଁ ମନୋରଞ୍ଜନ ବାବୁ, କ'ଣ ହେଲା? ଆପଣ ଆସିବେନି? ଏଇ ମଉସାଙ୍କ ସହିତ ଇଣ୍ଟରଭ୍ୟୁ, ଆପଣ ଷ୍ଟୁଡ଼ିଓରେ ରହିବେ? ଆଉ ଭଲ ହେଲା, ଆପଣ ସିଆଡ଼େ ଥାନ୍ତୁ, ମୁଁ ଏଇଠି କଥା ହେଉଛି।
मौसा, मैं तेरा मौसा लगता हूँ?
ନାଇଁ ନାଇଁ, ଆପଣ ବୋଧେ ଗାର୍ଡ଼ିଆନ।
अबे ଭାଇ ଡାକ, ମଉସା ଡାକୁଛି।
ହଉ ଭैया।
କଥା କନ କି ତାର ଜସ୍ମିନ ସାଙ୍ଗରେ ବାହାଘର ଲାଗିଛି।
ହଁ।
ଆଚ୍ଛା, ଇଏ
ଗୋଟେ ମାଟ୍ରିକ ପଢୁଛି ପିଲାଟା, ତାର ବାହାଘର ତମେ କରିଦବ?
ଏ ଫେଲ ହେଲାଣି ବର୍ତ୍ତମାନ ତ ଚାରିଟା ପିଲାର ବାପା ହବା କଥା।
ଆରେ ଆରେ।
ମାନେ ଆ ବୟସ ବେଳକୁ ମୁଁ ତିନିଟା ମ୍ୟାରେଜ କରିସାରିଲିଣି।
ହଁ।
ହଁ, ଆର ଯୋଉ ବୟସ, ସେ ଏଇନା ବାହା ହବ, ନହେଲେ ଗାଁ ସାରା ଖାଲି ସମସ୍ତଙ୍କୁ ଲାଇନ ମାରୁଛି।
ବାହା ହଉନି ଆଉ ପାଠ କାହିଁ ପଢୁଛି?
ଆଉ ବା କେ ପାଠ ତାଙ୍କ ଘରେ ଶ୍ୱଶୁର ଘରେ କହିସ୍ କି ଏ ଯେ ମାଟ୍ରିକ ଯଦି ପାସ୍ କରିସ୍ ତାହେଲେ ବାହାଘର ହୁଇସ୍।
ହଁ, ଏମିତି ଗୋଟେ କଣ୍ଡିସନ।
यहीं पर बात है।
ଏଇ କଥା ସବୁ ଗାର୍ଡ଼ିଆନ ଆସି କହିବେ। କିଏ କହିବ ମାଟ୍ରିକଟି ପାସ୍ କରିଗଲେ ସେ ଟିକେ ଗୁଜୁରାଟ ଯାଇକିରି ଗୋଟେ ଚାକିରି କରିବ, କିଏ କହିବ ମାଟ୍ରିକ ପାସ୍ କଲେ ସେ କଲେଜରେ ପଢ଼ିବ। ଆରେ ଏତେ କଥା ତମେ କହୁଛ, ସରକାର ତମକୁ ଏତେ ସୁବିଧା ଦେଉଛନ୍ତି, ମନ ଦେଇ ପାଠ ପଢ଼ୁନ କାହିଁକି? ଆଁ ଆରେ ପୁଅ, ପାଠ ପଢ଼ୁନୁ କାହିଁକି?
ପାଠ ପଢୁଛି ନା।
ଆଉ
ପାଠ ପଢୁଛି, ସ୍କୁଲ ଯାଉଛି। ସ୍କୁଲ କିନ୍ତୁ ରବିବାରିଆ ଖାଲି ଯିବି ମୁଁ।
ଆଉ ରବିବାର ରାତିକି ଆସୁନୁ।
ସଣ୍ଡେ ଯାଉଛି, ସଣ୍ଡେ ଯାଉଛି। ଅଣ୍ଡେ 4ଟା 5ଟା ତାଙ୍କର ଦଉଛନ୍ତି, ଆ ପାଇଁ ରଖା ହଉଛି ଯୋଉଟା ଅଣ୍ଡା ଇଏ ଆଣୁନି, ଏ ପୁଣି ବେଗରେ ଫୁଲ କରିକି ଆଣୁଛି, ନହେଲେ ଆମେ କମ୍ପ୍ଲେନ୍ କରିବୁ ଆମ ପିଲା ଅଣ୍ଡା ଖାଉନି।
ଶୁଣ, ଆଗରୁ ସେ ବେଳା ଥିଲା, କୋହଳ ଥିଲା, କିଏ ପଦେ କହିଦେଉଥିଲା, କେଉଁଠି ଗୋଟେ କପି କରିଦେଉଥିଲ, ପାସ୍ କରିଯାଉଥିଲ। ବର୍ତ୍ତମାନ ପୁରା ସବୁ ଟାଇଟ୍ ହେଇଗଲା। ଶୁଣ, CCTV camera ଲାଗିଛି, କ୍ୟାମେରାରେ ଦେଖୁଛି ସବୁ କିଛି। ତମେ ଯଦି କାହାକୁ ଅନେଇବ ବୁଲିକିରି ବି ଆମେ ସେ ରେକର୍ଡ ଦେଖିକିରି ସେ ପିଲାକୁ ଦେଖୁନ, 100 ପିଲା କାଲି ଭିତରେ ଥିଲେ।
हाँ हाँ।
ତାପରେ ଦ୍ୱିତୀୟ ଦିନରେ 200, 300, ଆଜି ବୋଧେ 400 ଖଣ୍ଡେ ପିଲା ସବୁ MP expel ସବୁ ମିଶିକି।
आज कृपा सिंधु मेरा एक दोस्त है काई पदर का, और बापी वो है सना, उन तीनों का बेटा एक्सपेल हो गए। एक का MP हो गया और दो एक्सपेल।
एक्सपेल ହେବେନି? ଆଚ୍ଛା, ଇଏ ପିଲାକୁ ଟିକେ ପଚାରି ବୁଝିବା, ତମର ଅସୁବିଧା କ'ଣ? ପଢ଼ାପଢ଼ି କାହିଁ ବାବା କଲନି?
ଡର ମତ, ଇଏ ଦାଦା ଯା କହୁଛନ୍ତି ତାଙ୍କ କଥାର ଉତ୍ତର ଦିଅ।
ଦାଦା।
ଆଉ ଥରେ ପଚାରନ୍ତୁ।
ତମେ ପାଠ ପଢ଼ିକିରି ପରୀକ୍ଷା ଦେଇକିରି ପାସ୍ କରିବାରେ ତ୍ରୁଟି କୋଉଠି ରହିଲା? କ'ଣ ଛେଳି ଭଳିଆ ବୋବେଇଲା?
ये उसका एक बकरी दुकान है।
ଛି ଛି।
ଆଜ୍ଞା, ମୋର ସବୁ ଠିକ୍ ଠାକ୍ ଥିଲା, ସ୍କୁଲରୁ ବି ମୋତେ ବହି ମିଳିଛି।
ବହି मिला था।
ମୁଁ କିନ୍ତୁ ଆଉ କୋଉଦିନ ବହି ଦେଖେନି। ଦଶମ ପୂର୍ବ ଦିନ ଯୋଉଦିନ ପରୀକ୍ଷା ହବ, ସେଇଦିନ ରାତିରେ ମେଲେଇଲି ବହି, ଆଉ ମେଲେଇଲି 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 ମେଲେଇଲି, ଦେଖିଲା ସେ ଆଜ୍ଞା।
ଟାଇମ୍ ନାହିଁ। ଚାଣ୍ଡାଲ କାହିଁକା, ଚାଣ୍ଡାଲ କାହିଁକା।
ମେଲେ।
ଅଷ୍ଟମ ଶ୍ରେଣୀ ବହି ଆଣି ପଢିଛି, ଦଶମ ଖାତାରେ ଲେଖିଦେଇଛି।
ବାସ୍, ବଢ଼ିଆ। ଆହୁରି ଚତୁର୍ଥ ବହି ନେଇ ଆଇଲାନି।
ଚାଣ୍ଡାଲ କାହିଁକା, ଯା ଇଧର ସେ।
ତମରି ଭଳିଆ ଗାର୍ଡ଼ିଆନ ମାନଙ୍କ ପାଇଁ ଆମେ ସବୁ ବଦନାମୀ ହଉଛୁ। ପିଲାଙ୍କୁ ଠିକରେ ପାଠ ପଢ଼େଇବନି, ତାଙ୍କୁ ଟ୍ୟୁସନ୍ ଦେବନି, ତାଙ୍କୁ ନେଇକିରି ବ୍ୟବସାୟ ଭିତରେ ପୁରେଇବ। ପିଲାଟାକୁ ଠିକ ସମୟରେ ପାଠ ପଢ଼େଇବା ଦରକାର ନା ନାହିଁ?
ଆପଣ ବେକାର କଥା କହୁଛନ୍ତି।
କ'ଣ ବେକାର କଥା ମୁଁ କହୁଛି?
ମୋର କଥାଟା ଶୁଣନ୍ତୁ। ମୋ କହିବା କଥା, ଆମ ଘରେ ସବୁବେଳେ ଲାଇନ୍ ଥିଲା, ଆମେ କାରବାର କରୁଥିଲୁ। ଠିକ ମାଟ୍ରିକ ପରୀକ୍ଷା ଟାଇମରେ ଲାଇନଟା କେତେ ଥର କଟୁଛି? କେତନା ବାର କଟିସ୍?
ସେଟା କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିବ ନା ମୁଁ କହିବି? ମୁଁ ଗୋଟେ
यहीं पर बात मत करिस। तुम हमारी बात का जवाब क्यों नहीं दे?
ଏଇ କଥା ଗାର୍ଡିଆନ ମାନେ ବର୍ତ୍ତମାନ
गार्डियन क्या, हम क्या झूठ बोलते हैं? आज जो ସାର୍ ମାନେ ଆସୁଛନ୍ତି ସ୍କୁଲକୁ, କେମିତି ରୋଷେଇ ହେବ, କେମିତି କୋଉଠି ମାନେ ସାର୍ଟ କାହାକୁ ବାଣ୍ଟା ମାନକୁ ନାହିଁ, ଆପଣ ତାପରେ ପାଠ ପ୍ରତି ଧ୍ୟାନ ଦେବେ ନା।
ସେଟା କ'ଣ ଆମେ ମନକୁ କରୁଛୁ? ପାଠ
बकरीत अभी तक एक दिन स्कूल नहीं गई।
ନେଇ ଗଇ, ସେଇଟା ଆପଣଙ୍କ ଦୋଷ। ଗାର୍ଡିଆନ ମାନେ ପିଲାମାନଙ୍କୁ ପଠେଇବେନି, କହିବେ ଚାଲେ ମୋ ସାଙ୍ଗରେ ଅଟୋ ଚଲେଇବୁ।
ଆଚ୍ଛା, ଇଏ ତ ସବୁଦିନ କହେ ମୁଁ ଯାଉଛି ବୋଲି।
ଯାଉଛି କହିକିରି କୁଆଡ଼େ ବୁଲୁଥିବ। ଏମିତି ଆମ ସ୍କୁଲରେ ବି
बकरीत इधर आ, आज फैसला हो जाएगा।
ଆଉ ଏଇଠି ଆସି ତମେ ବୁଝିବ ଗୋଟା କେତେ ବଡ଼ ପ୍ରସଙ୍ଗ ପାଇଁ ମତେ ଡାକିଛନ୍ତି।
ବକରୀତ ଇଧର।
ବକରୀତ କାହିଁ ସ୍କୁଲ ଯାଉନି ଆଲୋଚନା କରିବେ।
सुनिए सुनिए, नफरत खान का बात नफरत नहीं। अब सुनिए, ये तो शाम को खुलता है दुकान और सुबह खुलता है, और 10 से 4 बजे तू तो स्कूल जाता है, मुझे बोलिस कहाँ गई?
ହୁଁ ହୁଁ
ଜସ୍ମିନ କି ଲାଇନ୍ ମାରିବାକୁ।
ଦେଖିଲ, ଏଇଠି ମାର, ଏଇଠି ମାର।
ऐसे କାଟୁରି ଅଛି, ହାନି ଦେବି।
ତମକୁ ହାଣିଦେଲେ ସବୁ ଠିକ ହବ।
ସେ ଚାପଡ଼ରେ ହାନି ଖଣ୍ଡା ଖଣ୍ଡା କରିବି, ଜାଣିଛୁ? यस्मिन की तो शादी होगा, फिर लाइन क्यों मारिस? जा, दिमाग खराब है गया।
देखो, नफरत भैया।
ये काम करता है।
ନା, ଆଚ୍ଛା ମଉସା, ଆପଣ ଯଦି ହଉ, ନଫରତ ଭैया।
ମାଉସା ଫୋନ କଲେ ତୋର ଭାଇନା ଡାକ କି ଦାଦା ଡାକ, ମାଉସା।
नफरत भैया।
भैया, हाँ।
आप इतने सारे बिजनेस कर रहा है, तो ये बिजनेस में उसको भेज दो ना, ये କାମ କରୁ, ବିଜନେସ୍ କରୁ, ଆଉ ପାଠ କାହିଁ ପଢିବା ଦରକାର?
हाँ। ନାଇଁ, ବେଟା ଦେଖ, ପାଠଟା ନିହାତି ଦରକାର।
ନିହାତି ଦରକାର।
ଆଜିକାଲି ମାଟ୍ରିକ ସାର୍ଟିଫିକେଟ ଖଣ୍ଡେ ନା ହେଲେ କାମ କିଛି ନା ହୋଇ।
ବାସ୍, ସେଥିପାଇଁ ମାଟ୍ରିକ ପାସ୍ କରିବାଟା ଆଗରୁ ଅଲଗା ଥିଲା, ଏବେ ବହୁତ କଠିନ, ମାନେ କାଠିକର ପାଠ ହେଇଗଲାଣି, ପଢ଼ିବାକୁ ପଡ଼ିବ। ଆଗରୁ ଗୋଟେ ପିଲା ଆଉ ଗୋଟେ ପିଲାକୁ ପଚାରିକି ଦି ଅକ୍ଷର ଲେଖି ଦଉଥିଲା, କିଏ କାହାକୁ କହିଦଉଥିଲା। ଏବେ ସେସବୁ ଜିନିଷ ପୁରା ବନ୍ଦ।
ସେସବୁ ନାହିଁ, ମତେ ପ୍ରଥମେ ଉତ୍ତର ଦିଅ, ପରୀକ୍ଷା ହଲରେ ସିସିଟିଭି କାହିଁ ରଖିଛ?
ସିସିଟିଭି ଏଇଥିପାଇଁ ରହୁଛି ଯେ ସରକାରଙ୍କର ବିଶ୍ୱାସ ରହିଲାନି ଶିକ୍ଷକମାନଙ୍କ ଉପରେ, କାରଣ ଶିକ୍ଷକମାନେ ବେଳେବେଳେ କିଏ କାହାକୁ କହିଦେଲେ। ଦେଖୁଛ, ପରୀକ୍ଷାର ପ୍ରଥମ ଦିନରେ କୋଶ୍ଚିନ୍ ଭାଇରାଲ ହେଇଗଲା ବୋଲି କହିକିରି ସାରା ଓଡ଼ିଶା ହୁଲୁସ୍ଥୁଲ ହେଲା। କନକ ନ୍ୟୁଜ୍ରେ ଘନ ଘନ ବାଜିଲା।
ମତେ ସେ କଥା କୁହନ୍ତୁନି। ଆପଣ ମାନେ ମାଷ୍ଟର ଅଛନ୍ତି, ଏ ପିଲାଟା ଯଦି କିଏ ଗୋଟେ କପି କରିଦେଲା, କଣଟା ଯୁଗ ଭାସିଗଲା?
ପିଲାକୁ ସିନା
ଆପଣ ସିସି କ୍ୟାମେରା ରଖିଛନ୍ତି, କୋଉ ପିଲା କପି କରିଛି ତାକୁ ଏକ୍ସପେଲ କରୁଛନ୍ତି, ଆପଣ ତାକୁ ଏମପି କରୁଛନ୍ତି। ଏମପି କରିବାକୁ ଆପଣ କିଏ? ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାପରେ ସେପଟରେ ମୋଦି ବାବୁ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ଦି ଜଣ ତ ଏମପି ମାନେ ସିଲେକ୍ସନ କରିବେ, ଆପଣ ମାନେ କିଏ?
ନଫରତ ଭैୟା, ଏମପି ତମେ ଯୋଉ ଏମପି କଥା କହୁଛ ସେ ଏମପି ନୁହଁ, ସିଏ ହେଉଛି ମେମ୍ବର ଅଫ ପାର୍ଲାମେଣ୍ଟ ନେତା, ଇଏ ହେଉଛି ମାଲ ପ୍ରାକ୍ଟିସ୍, ମାନେ ଯିଏ କପି କରୁଛନ୍ତି ସେମାନଙ୍କୁ ଏକ୍ସପେଲ କରିଦିଆଯିବ, ଏମପି କରିଦିଆଯିବ। ସେ କଥା ମୁଁ କହୁଛି, ଆପଣ କଥାଟା ବୁଝୁନାହାନ୍ତି। ଏବେ ମୁଁ ଦେଖିକିରି ମନେ ପଡ଼ିଲା, ଆପଣଙ୍କ ଫଟୋ ପରା ପେପରରେ ବାହାରିଥିଲା।
मेरा ଫଟୋ?
ହଁ, ଆପଣ ପାଚେରୀ ଡେଇଁକିରି
अरे मैं तो फटा दिया था गुड़ाकू के लिए, नफरत गुड़ाकू।
ଗୁଡ଼ାକୁ ନୁହଁ, ଆପଣ ଯୋଉ ପାଚେରୀ ଡେଉଁଥିଲେ ଆପଣଙ୍କ ଫଟୋ ବାହାରିଛି। କ'ଣ ପାଇଁ ଆପଣ ପାଚେରୀ ଡେଇଁକିରି କପି ଦଉଥିଲେ? ନାଇଁ, ମୋତେ ସେ କଥା କୁହନ୍ତୁ। କେତେ ଷ୍ଟ୍ରିକ୍ଟଲି ଆମେ ପରୀକ୍ଷା ଦଉଛୁ, ପୋଲିସ ଅଛନ୍ତି ସେଠି, ପ୍ରଶାସନ ଅଛି, ଆମେ ମାଷ୍ଟରମାନେ ଅଛନ୍ତି, ତାପରେ ବି ଆପଣ ଡେଇଁକିରି କପି ଦେବେ। ଆପଣଙ୍କୁ ଧରୁ ଧରୁ ଆମର ଗୋଟେ ଦିଦି ମୁଣ୍ଡ ଫାଟି ଯାଇଛି, ତା ନାଁ ହେଉଛି ଜୟଶ୍ରୀ ଦିଦି।
देखो बेटा, यहीं पर क्या बात है कि हमारी बेटवा 4-5 बार हो गया फेल होता ही होता, तो मैं क्या करीस, घर पे जाकर रोआ, अबू जान अबू जान क्या करीस मेरा।
क्या बात है?
ମାନେ ତାର ଯେ ସବୁ ସାଙ୍ଗ ଥିଲେ ଆମର, ଦେଖନ୍ତୁ, ତା ବ୍ୟାଚ୍ର ଯେତେ ସବୁ ପିଲା, ସେ ସବୁ କିଏ କୁଆଡ଼େ ବାଙ୍ଗଲୋର, ସାଉଦି ଆରବ, କିଏ କୁଆଡ଼େ ଯାଇ ଚାକିରି ବାକିରି କଲେନି।
ତମେ ତାକୁ କୁଆଡ଼େ ଛାଡ଼ିଲନି, ଚାରିଟା ବେପାର କରୁଛ, ତା ଦେହରେ ରଖିଲ, ପୁଣି ଏବେ ମୋ ଆମ ଦୋଷ ଦଉଛ, ପାଚେରୀ ଡେଉଁଛ।
ଯେତେବେଳେ ଯାଇ କାନ୍ଦିଲା, ତା ଅମିଜାନ କହିଲା, ଆଉ तुम एक काम करो, जाकर कापी दे दो। मैं और हरदम और ये बापी और कृपा सिंधु, हम गांव का काई पदर का जितना लोग है सब हम गया पाचेरी डिया। और मैं जब टेस्ट पर देने को गई, उसी टाइम में ଏ ଯୋଉ ବାପି ଅଛି କାଇପଦରର, ଗୋଟା ବାଡ଼ି ପୁରେଇ ଖେଞ୍ଚିଦେଲା। ମୁଁ ଓଲଟିକି ପଇଲି ନାଗଫେଣୀ କଣ୍ଟା ଉପରେ, ମୋ ଦାଢ଼ି ପୋଳା ଉପୁଡ଼ି ଗई।
ଆଉ ତମେ ଆହୁରି ଚିରି ହେଇଯାଇଥାନ୍ତ ହେଲେ।
ମୁଁ ଖୋଜୁଛି, ମୁଁ ଖୋଜୁଛି, ବାପି କି ଖୋଜୁଛି, कहाँ गई वो?
कहाँ ଗେଇସ?
मेरा बेटवा आज फेल हो गया ना।
ତମକୁ ଲାଜ ସରମ ଥିଲେ।
नहीं नहीं, आप कुछ की देखिए, आपको मटन दूंगा, गुड़ा को पार्सल दूंगा, मेरा पापड़ कंपनी पापड़ दूंगा।
ମୋ ଚାକିରି ଖାଇବ ନା କ'ଣ? ଏଁ, ଆ ସହଜରେ ମୋ ପାଇଁ ଏତେ ଏକ୍ସପ୍ଲାନେସନ ଆସୁଛି, ଦୁନିଆ ହଇରାଣ ମୁଁ ହଉଛି, କହିଲା ମୋତେ।
ଏଇ ତୁମର ଛେଳି का ये पसंद?
କ'ଣ ଛେଳିକା ଇଏ ପସନ୍ଦ?
टांगे।
ଏ କିଛି ଦରକାର ନାହିଁ। ଏକଥା ଏଇଠି ନ୍ୟୁଜ୍ ଆଗରେ କହୁଛ, ଜାଣିଛ କ'ଣ ହବ?
ଘରକୁ କିଲେ କିଲେ ମଟନ ପଠେଇବି।
କିଛି କିଲେ କ'ଣ, ଟୋଟାଲ କୁଇଣ୍ଟାଲ ମଟନ ପଠେଇଲେ ମୁଁ କିଛି କରିପାରିବିନି। ସରକାର ବହୁତ ଷ୍ଟ୍ରିକ୍ଟ କରିଦେଲେ, ସିସିଟିଭି କ୍ୟାମେରା ଲାଗିଛି। ତମେ ଗୋଟିଏ ସମାଧାନ ତାର, ପିଲା ପାଠ ପଢ଼ିବ, ପରୀକ୍ଷା ଦେବ, ପାସ୍ କରିବ, ଦ୍ୱିତୀୟ ବିକଳ୍ପ କିଛି ନାହିଁ।
ମିନିଟ୍। हाँ कदरिस क्या बोल भाई?
କଦରିସି।
हाँ, क्या तेरा उसका बेटे एक्सपेल पकड़ा गया। हाँ, बेंच तले पूरे की दी करता सीसी कैमरा।
ବଢ଼ିଆ ହେଇଛି।
क्या तू थाना पे है? वाह, ये सीसी कैमरा बैंगुतला पकड़ गया।
ହ୍ୟାଲୋ, ହଁ ଜେନାବାବୁ କୁହନ୍ତୁ, କ'ଣ ହେଲା? ପୁଣି ଦଳେ ପିଲା ଆସିକିରି ଗେଟ୍ ପାଖରେ ସିସିଟିଭି କ୍ୟାମେରା ଭାଙ୍ଗିବାକୁ ବସିଛନ୍ତି। ତମେ ପୋଲିସ ଡାକୁନ।
क्या पुलिस क्या करेगा?
ମୁଁ କ'ଣଟା କରିବି? ମୋତେ ଫୋନ୍ କଲେ ବାର। ଆ କଥାଟା ତମେ ବୁଝୁନ, ମୁଁ ଗୋଟେ ଦାୟିତ୍ୱରେ ଅଛି, କ'ଣ ଦିନ ରାତି ମୁଁ ସେଠି ଜଗିକି ରହିବି? କରେଇ ଦେବେନି ଏ ଗାର୍ଡ଼ିଆନ ମାନଙ୍କ ପାଇଁ ଇଏ ପରୀକ୍ଷା।
ऐसे बात मत बोलिस। गार्डियन गार्डियन क्या?
ଆ ଗାର୍ଡ଼ିଆନ ନୁହଁ ଆଉ କିଏ?
ଆପଣ ମାନେ ସ୍କୁଲର ଦାୟିତ୍ୱରେ ଅଛନ୍ତି, ପିଲା କେମିତି ପାସ୍ କରୁନି, ଆପଣଙ୍କୁ ଲାଜ ମାଡୁନି? ଯଦି ଆପଣଙ୍କ ସ୍କୁଲରେ ମୋ ବେଟା ପଢିଥାନ୍ତା, ଆପଣଙ୍କର କଣ କର୍ତ୍ତବ୍ୟ ନୁହଁ? ଆପଣଙ୍କ ତା ବାପା ପରି ନୁହଁ? ଆପଣଙ୍କ ତାଙ୍କର କେହି ନୁହଁ? ପିଲା ପାଠ ପଢିଲେ ସ୍କୁଲର ଗୌରବ କି ନାହିଁ?
ଆମେ ସବୁ କାମ କରିବାକୁ ରାଜି ଅଛୁ। ଆମକୁ ତ ସରକାର 100ଟା କାମ ଦେଇଛି। ପିଲାଙ୍କର ଫର୍ମ ଫିଲ୍ଅପ୍ କରିବୁ, ସାଇକେଲ ଫର୍ମ ଫିଲ୍ଅପ୍ କରିବୁ, ମଧ୍ୟାହ୍ନ ଭୋଜନ ଖାଇବେ ତାକୁ ଦେଖିବୁ, ରୋଷେଇ କରିବୁ, ଅଣ୍ଡା କିଣିବୁ, ଡାଲି କିଣିବୁ, ଚାଉଳ କିଣିବୁ, ତା ଦେହରେ ପୋକ ପଡ଼ିଲା କି ନାହିଁ, ଝିଟି ପିଟିଲା ପଡ଼ିଲା କି ନାହିଁ ତାକୁ ଚେକ୍ କରିବୁ, ସାର୍ଟ ବାଣ୍ଟିବୁ, କିଚେନ୍ ଗାର୍ଡ଼େନ୍ କରିବୁ, ଏତେ କଥା କରିବୁ, ପାଠ କେତେବେଳେ ପଢ଼େଇବୁ? ତାପରେ ଗୋଟେ କଥା ଦେଖ, ଏତେ କଥା ସରକାର ଆମକୁ ଡ୍ୟୁଟି ଦେଇଛନ୍ତି, ତା ବାଦେ ବିଭିନ୍ନ ଜାଗାରେ ପୋଷ୍ଟ ଫାଙ୍କା ପଡ଼ିଛି। ଆମ ସ୍କୁଲରେ 12ଟା ପୋଷ୍ଟ, କିନ୍ତୁ ଆମେ 6ଟା ମାଷ୍ଟର ଅଛୁ, ତାକୁ କଷ୍ଟମଷ୍ଟ କରି ସମ୍ଭାଳିଛୁ।
ଆଉ ଗୋଟା ଗୋଟା ସ୍କୁଲରେ 12ଟା ମାଷ୍ଟର, 3ଟା ପିଲା, ସେଠି ଆଉ କିଛି ଆପଣ ଆପଣ
ହଁ, ସେ କଥା ବି ଅଛି। ଆମେ ସେଥିରେ ମନା କରୁନୁ ତ। ପୁଣି କ'ଣ? ଯାହା ହେଲେ ବି ପିଲାମାନେ ମନ ଦେଇକିରି ପାଠ ପଢ଼ିଲେ ସବୁ କଥା ହେଇପାରିବ।
हमारी टाइम में हम जब पाठ पढ़ी, हमारी एक ही टीचर थे, रहीपत अब्दुल खान, वो एक ही आदमी थे। हम लेकिन 120 बच्चे थे वहां पे, वो कैसे हमको पढ़ा गए थे? तुम्हारे तो इंटरेस्ट नहीं पढ़ाई करने के लिए।
ଇଣ୍ଟରେଷ୍ଟ ନାହିଁ, ନାହିଁ କରିଛି।
यहीं पर बात करी से।
ସେ ସମୟ ପଳେଇଯିବ, ଏବେ ଆଉ ସେ ସମୟ ନାହିଁ।
ज्यादा बात करी कैसे बेटुआ हमारे पास करके वो चिंता
କହିଦେଲେ ହେଇଯିବ ନା କ'ଣ? ଆମେ କ'ଣ ବହିକି ଘୋରିକି ପିଆଇ ଦଉ ନା କ'ଣ?
भाई, ए बकरी, इधर आ।
ଏଇ ଛେଳି ନା କ'ଣ ବୁଝିପାରୁନି।
ये से जो हाणी तुझे मैं बोलिस କି ଦେଖ, ଆଜି ଗୋଟେ ଖବର ଜାଣିଛ? ଏ ଯୋଉ ଗୋଟେ ଜାଗାରେ ଗୋଟେ ମାନେ ପ୍ରେମିକା ପାଇଁ ତା ପ୍ରେମିକ ଯାଇକି ଲେଖିଛି।
ବାସ୍, ଏଇଭଳିଆ କଥା କିଏ ସମ୍ଭାଳିବ କହିଲୁ?
ତୁ ଜସ୍ମିନ କି ପଟେଇକି ରଖିଲୁ, ତୁ ତ ଲେଖିପାରୁନୁ, ତୁ ଟାଉଟରି କରିକି ଜସ୍ମିନ ହଉଛି +2 ସାଇନ୍ସ ପଢିସ୍, ତାର ଶାଦି ହୋଗା। ସିଏ ଯଦି ଲେଖି ଯାଇଥାନ୍ତା, ତୁ ପାସ୍ କରିଥାନ୍ତା। ଧଡ଼ୁଆ କାହିଁକା।
ଏ, ତାକୁ କାହିଁ ଏଠି ମାରୁଛ? ଆରେ
देखो, मैं कितना डंगा हूँ, मेरा बीवी कितना डंगा, ये जरा देखो, कितना एक चाखंड का है।
हाँ,
क्या प्रॉब्लम है कि ये जब पैदा हुआ था, ये गोटा कांथा पड़ गया।
ସବୁଠୁ ଚାପି ହେଇକି ରହିଛି।
प्रेशर हुआ वो और हाइट नहीं होता है।
ଆଚ୍ଛା ଆଚ୍ଛା, ନାଇଁ, ସିଏ ତ ବୋବଉଛି ଛେଳି ଭଳିଆ, ଗୋଟେ ନାଞ୍ଜ ନଗେଇକି ତ କାଟି ଦଉନ।
ବକରି ହାଣୁଛି ନା, ବକରିଙ୍କର ଶୁଣି ଶୁଣି ଥରେ ରାତିରେ ମୁଁ ଭାବିଲି ବୋଧେ ପଲେ ବକରି ଘରେ ପଇଛନ୍ତି, ଏ ସାଲା ଘଙ୍ଗଡ଼ି ମାରୁଛି ଖାଲି ବକରି ଭଳିଆ ମ୍ୟା, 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 ମ୍ୟା।
ନାଇଁ ନାଇଁ।
ଯାओ, कमजोर आदमी कहीं के।
କମଜୋର ଆଦମୀ ତମେ, କମଜୋର ଆଦମୀ ତମେ। ଗୋଟେ ଛୁଆକୁ ମଣିଷ କରିବା ପାଇଁ ତମର ଚେଷ୍ଟା ନାହିଁ, ଲଗନ ନାହିଁ। ପିଲାଟା କେମିତି ପାଠ ପଢ଼ିବ, କେଉଁଠି ତାକୁ ପଢ଼େଇବା? ଦିନେ ତମେ ଆସିଛ ସ୍କୁଲକୁ, ଯାଇକି ସାର୍ଙ୍କୁ ଦେଖା କରିଛ ନା? ସେ କଥା ନାହିଁ। ଆମ ଛୁଆ କେମିତି ପାଠ ପଢ଼ିବ, ପଢ଼ିଲା କି ନାହିଁ, ସ୍କୁଲ ଆସୁଛି କି ନାହିଁ, ସେ କଥା ତମର ଦେଖିବାର ନାହିଁ। ଆଉ ପରୀକ୍ଷାରେ କପି ମିଳିଲାନି, ସିସିଟିଭି କ୍ୟାମେରା ଲାଗିଗଲା, ଏବେ ଆସିକି ଚଢ଼ଉ କରୁଛ, ନ୍ୟୁଜ୍ ଚ୍ୟାନେଲ ଯାକେ ପଳେଇ ଆଇଛ।
मुझे एक बात बोलो।
କ'ଣ ବାତ?
ଆଗରୁ ଯୋଉ ସେଣ୍ଟର ପଡୁଥିଲା, ସେଠି କପି ହଉନଥିଲା?
ସିଏ ସମୟ ଅଲଗା ଥିଲା।
ତୁମ ଟାଇମରେ ତୁମେ କପି କରିନା, ସତ କହିବ।
ଥିଲା, ସେ ବେଳ ଥିଲା ଅଲଗା ପ୍ରକାର।
ଅଲଗା ପ୍ରକାର। ଯଦି ପିଲାଟା କି ଗୋଟେ କପି କରୁଛି, ମାନେ କ'ଣଟା ଅସୁବିଧା ହେଇଗଲା?
ସେ କଥା ଆମେ ଆଗରୁ ସେମିତି କରୁଥିଲୁ ନା, ଆଉ ଆମେ ପିଲାଙ୍କୁ ହେଲ୍ପ କରୁଥିଲୁ। ବେଳେବେଳେ ଦରକାର ପଡ଼ିଲେ ଆମେ ଗୋଟେ ଗୋଟେ ସାହାଯ୍ୟ କରୁ। କିନ୍ତୁ ଏବେ ପୁରା କ୍ୟାମେରା ଲାଗିଗଲା, ସିସିଟିଭି କ୍ୟାମେରା ଲାଗିଗଲା, କ୍ୟାମେରାକୁ କାହାର ଭୟ ନାହିଁ କହିଲ?
तेरा पैर पकड़ता हूँ।
पैर
मैं एक बड़ा आदमी है बड़ा, मैं तो तुझे मटन बोलेगा तो एक एक किलो तेरा घर को भेजूंगा और पापड़ दूंगा, जितना पैसा बोलेगा देगा। मेरे बेटा का ये मैंने बकरीद को पास कर दो, बस इतना ही।
ହବନି, ହବନି। ଗାର୍ଡ଼ିଅନ୍ ତମେ ପିଲାମାନଙ୍କୁ ଯଦି ସଚେତନ କରିବ, ନିଜେ ସଚେତନ ହେବ, ପିଲା ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବେ। ତମେ ଆଉ ଓଲଟା ତାଙ୍କୁ ବୁଝେଇବା କଥା, ବାପା ସାର୍ ଯାହା ପାଠ ପଢ଼ଉଛନ୍ତି ପଢ଼ାଅ, ମନ ଦେଇକିରି ପଢ଼େ, କେତେବେଳେ ସମୟ ସେ ପଢ଼ୁଛି, ପଢ଼ୁଛି କି ନାହିଁ, ସ୍କୁଲ ଯାଉଛି କି ନାହିଁ, ଟ୍ୟୁସନରୁ ଆସି ପାଠ ପଢ଼ୁଛି କି ବହି ଧରୁଛି। ଓଲଟା ମୁଁ ଦେଖୁଛି କିଛି ଗାର୍ଡ଼ିଅନ ଛୁଆଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ସେ ମୋବାଇଲରେ ଖେଳୁଛନ୍ତି।
टाइम कहाँ है, टाइम कहाँ है?
ଟାଇମ୍ ନେଇ
हम तो सुबह गए, मेरा जो 4 नंबर बच्चा मुझे अभी देखा, वो हॉस्टल में रही आया, अभी मुझे जाना कि मैं उसका माने बाबा हूँ।
ଅବି ତକ ପତା नहीं था।
पता नहीं था।
ତମକୁ ନମସ୍କାର।
କୋଉ ବର୍ଷ ଏତେ ପିଲାମାନେ ହଇରାଣ ହୁଅନ୍ତିନି, ଏ ବର୍ଷ ପୁରା ଜଟିଳ ପରିସ୍ଥିତି ପଡ଼ି।
ସେଟା କ'ଣ ମୁଁ କଲି? ମୁଁ ଗୋଟେ ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡେଣ୍ଟ, ସେଠି କେମିତି ଠିକ୍ ଭାବରେ ପରୀକ୍ଷା ହେବ।
ଫାଷ୍ଟ ତୁମେ ମାଷ୍ଟର କି ନାହିଁ?
ମାଷ୍ଟର ପ୍ରଥମେ, କିନ୍ତୁ ତାପରେ ମୋର ଦାୟିତ୍ୱ ହେଉଛି ଟୋଟାଲ ପରୀକ୍ଷା କେନ୍ଦ୍ରର ମୁଁ ହେଉଛି ମୁଖ୍ୟ। ପରୀକ୍ଷା କେମିତି ଠିକ୍ରେ ହେବ, ପିଲାମାନେ ହଲ୍ରେ ପହଞ୍ଚିବେ, ବସିବା ସୁବିଧା, ଲାଇଟ୍ ଅଛି କି ନାହିଁ, ତାଙ୍କ ପାଖରେ କୋଶ୍ଚିନ୍ ପେପର ପହଞ୍ଚିଲା କି ନାହିଁ, ପରୀକ୍ଷାରେ ଯିଏ ରହୁଛନ୍ତି ତାଙ୍କର ହଲ୍ ଇନଚାର୍ଜ ସେମାନେ ଅଛନ୍ତି କି ନାହିଁ, ପରୀକ୍ଷା ଯିଏ ନେଉଛନ୍ତି ସିଏ ସାର୍ ଠିକ୍ ଅଛନ୍ତି ନାହିଁ, କୋଶ୍ଚିନ୍ ପାଇଲା କି ନାହିଁ, ପେପର ପାଇଲା କି ନାହିଁ, ଏକଥା ବୁଝିବି ନା କପି କେମିତି ପାଇଲାନି ସେ କଥା ବୁଝିବି? ତାପରେ ଆଗରୁ ଦେଖ ନଫରତ ଭୈୟା, ଆଗରୁ କ'ଣ ଥିଲା? ଗତ ବର୍ଷରେ ଅବଜେକ୍ଟିଭ 50 ନମ୍ବର ଥିଲା।
ଆମେ ଯୋଉ ରାଉଣ୍ଡ ମାରିବ।
ବାସ୍, ସେ ରାଉଣ୍ଡ ରାଉଣ୍ଡ କରିଦେଲେ ପିଲା ପାସ୍ କରିଯାଉଥିଲେ। ଧର ଏ ସେଟ୍ ପଡ଼ିଛି ଯେଉଁ କୋଶ୍ଚିନ୍ 3 ନମ୍ବରରେ, ବି ସେଟ୍ରେ ସେଇଟା 1 ନମ୍ବରରେ ପଡ଼ିଛି।
ଛନ୍ଦି ଛନ୍ଦି ପଡ଼ିଛି।
ଛନ୍ଦି ଛନ୍ଦି ପଡ଼ିଛି। ପିଲା ତାଙ୍କ ଭିତରେ ଠରାଠରି ହେଇକି କଥାବାର୍ତ୍ତା, ସିସିଟିଭି ବି ନଥିଲା, ସିସିଟିଭି ସମସ୍ୟା ନଥିଲା। ତେଣୁ ତାଙ୍କ ଭିତରେ ଠକରା ଠକରି ହେଇକିରି, ପଚରା ପଚରି ହେଇକିରି, ସିଏ କୁହାକୁହି ହେଇକିରି 50 ନମ୍ବର ଅବଜେକ୍ଟିଭ ରହୁଛି, ମାନେ 40 ନମ୍ବର 30 ନମ୍ବର କଲେ ଗାଈ ଗୋରୁ ଛେଳି ମେଣ୍ଢା ବତକ କୁକୁଡ଼ା ମୂଷା ଏଣ୍ଡୁଅ ତକାଇଦେ ପାସ୍ କରିଯାଉଥିଲେ। କିନ୍ତୁ ଏବେ ଯେଉଁ ଅସୁବିଧାଟା ହେଇଗଲା, ଏଥିରେ ଭଲ ପିଲାମାନଙ୍କ ପାଇଁ ଭଲ ସୁବିଧା ହେଇଛି, କିନ୍ତୁ ଖରାପ ପିଲା ଯେଉଁମାନେ ଆଭରେଜ ପିଲା ସେ ମଲେ। କାରଣ ପିଲା ବର୍ଷ ସାରା ପଢ଼ନ୍ତିନି। ପିଲା ଜାଣୁଛନ୍ତି ଯେ ଆମକୁ ଏମିତି ହେଲେ ସୁବିଧା ମିଳିବ, କିନ୍ତୁ କ୍ୟାମେରା ଲାଗିଗଲା ପରେ ଆମେ ତ ଆମ ଯିଏ ଶିକ୍ଷକମାନେ ଯିଏ ସାହାଯ୍ୟ କରନ୍ତି ସିଏ ତ କାଠ, ସିଏ ନିଜ ଚାକିରିକି ଜଗିବେ ନା ତମକୁ କପି ଦେବେ?
ଦେଖନ୍ତୁ, ସବୁରି ମୂଳରେ ଯାହା ହେଲେ ବି ତମେ ମାଷ୍ଟର ମାନେ ଦାୟୀ ଅଛ।
ସବୁରି ମୂଳରେ ଗାର୍ଡ଼ିଅନ ମାନେ ଦାୟୀ।
କାହିଁକି ଦାୟୀ?
କାହିଁକି ଦାୟୀ? ତମେ ପିଲା କେମିତି ପାଠ ପଢ଼ିବେ, ସେ ସ୍କୁଲକୁ ଗଲା କି ନାହିଁ, ତାର ପାଠ ହେଉଛି କି ନାହିଁ, ଶିକ୍ଷକଙ୍କ ପାଖରେ ବୁଝିବା, ଘରକୁ ଆସିଲା ପରେ ସେ ପାଠ
କାହିଁକି ଦାୟୀ? मैं तो तुझे पहले से बोला मैं चतुर्थ फेल, दसम पाठटा को कैसे पढ़ाऊंगा बे?
ଆଁ? कैसे ପଢାଉଙ୍ଗା?
ज्यादा बात करी, ज्यादा बात
ପାଠ ପଢେଇବାଟା ବଡ଼ କଥା ନୁହଁ, ପାଠ ପଢୁଛି କି ନାହିଁ ତାକୁ ଜଗିବାଟା, ଦେଖଭାଲ କରିବାଟା ବଡ଼ କଥା।
ଟ୍ୟୁସନ 12ଟା ଟ୍ୟୁସନ ହଉଛି, English tuition, drawing tuition, history tuition, ସାହିତ୍ୟ ଟ୍ୟୁସନ। କିନ୍ତୁ ଦୁଃଖର କଥା କଣ ନା, ସେ ଜଣେ ମାଷ୍ଟର ପଢାଉଛି, 285 ପିଲା ଆଉଛନ୍ତି, ଇଏ ଦେଖାଯାଉନି, ତାକୁ କେହି ଟ୍ରିଟମେଣ୍ଟ କରୁନାହାନ୍ତି, ଖାଲି ଦରମା ନେଇକି ଦଉଛି।
ବାସ୍। ବାସ୍, ଆହୁରି 400 ଖଣ୍ଡେ ପିଲା ଯୋଉଠି ପଢୁଛନ୍ତି ସେଇଠି ନେଇକିରି ପଢା।
ସାର୍, ଟ୍ୟୁସନ ମାଷ୍ଟରକୁ ମୁଁ 12ଟା ଛେଳିର ମଟନ ଦେଇ ସାରିଲିଣି। हाँ, यहीं पर मेरा बेटा पास नहीं करे।
କେବେ ପାସ୍ କରିପାରିବନି।
କଣଟା ଖଚ ଖଚ।
କାରଣ ବହୁତ ଠକ ମାନେ ଟ୍ୟୁସନ କରୁଛନ୍ତି।
ଆଜ୍ଞା। ଆଉ ଗୋଟେ ବାହାରିଲାଣି।
ବାହାରିଲାଣି। ଆଉ କିଛି ସମୟ ରହିଲା ପରେ ଗୋଟା ବହି ପେଟି ବାହାରିବ ତମ ଭିତରୁ। କ'ଣ ତମକୁ ମୁଁ କହିବି କି ଆଣି ଶୁଣ।
ମୁଁ କହୁଛି ଲାଷ୍ଟ କଥା ମୋର, ସରକାର ସିସିଟିଭି ଲଗାଉଛି, ଠିକ ଅଛି, ପିଲାଙ୍କର ପାଠ ଯୋଉ ପରୀକ୍ଷା କେନ୍ଦ୍ରରେ, କିନ୍ତୁ ସରକାର, ମୁଁ କହୁଛି ଯେମିତି ଟ୍ରାଫିକ ପୋଲିସଙ୍କ ଛାତିରେ ନାଗିନି, ପିଲାଙ୍କ ଛାତିରେ ବି କ୍ୟାମେରା ଲାଗୁ, ମାଷ୍ଟର कैसे पाठ पढ़ाता है।
ଆଉ ସିସିଟିଭି କ୍ୟାମେରା ଅରୁଆ ଭାତ ଡାଲମା ଯୋଉ ହଉଛି ମଧ୍ୟାହ୍ନ ଭୋଜନ, ତା ଦେହରେ ଚାରିଟା ଲେଖା ପକେଇକିରି ଖୁଆଇ ଦେବୁ କହୁନ।
ସେମିତି ହେଲେ ଯୋଉ ଅଣ୍ଡା ରହୁଛି ଗୋଟା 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 କ୍ୟାମେରା ରହୁ, ପ୍ରକୃତରେ ପିଲା ଅଣ୍ଡା ରହୁଛି ନା ମାଷ୍ଟର ନେଉଛି?
ତମକୁ ଗାର୍ଡ଼ିଅନ ମାନଙ୍କୁ ବୁଝେଇ ହବନି। ଯୋଉଦିନ ତମେମାନେ ବୁଝିଯିବ, ପରୀକ୍ଷା ଠିକ ହେବ, ପାଠ ଠିକ ପଢ଼ା ହେବ, ପିଲାମାନେ ଠିକ ପଢ଼ିବେ।
ଯଦି ତମେ ପାଠ ପଢଉଛ, ବର୍ତ୍ତମାନ ବି ବକରିତ କନଫ୍ୟୁଜରେ ଅଛି, ପ୍ରକୃତରେ ମାନେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି କି ନାହିଁ।
କ'ଣ?
କାଲି ମୋତେ କ୍ୱେଶ୍ଚନ୍ କଲା, କହିଲା ଆବୁଜାନ ଯଦି ପୃଥିବୀ ବୁଲୁଛି ତାହେଲେ ମୁଁ ବକରି ଦୋକାନ କରିଛି କେମିତି? ମୁଁ ତ ଗଳି ପଡ଼ନ୍ତି ତଳକୁ।
ତାହେଲେ ତମେ ଫେଲ୍ ହେବା ଉଚିତ।